ସମଲାଇଠାରେ ଥିବା ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ପାତାଳି ଶ୍ରୀକ୍ଷେତ୍ରରେ ଚାଲିଛି ପଞ୍ଚଦଶ ପାତାଳି ମହୋତ୍ସବ 2020। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ତିଥିରେ ଆରମ୍ଭ ହୋଇଥିବା ଏହି ମହୋତ୍ସବରେ ହଜାର ହଜାର ଭକ୍ତ ସାମିଲ ହୋଇ ଦେବକୃପା ଲାଭ କରିଛନ୍ତି। କିଏ ପାହାଚ ଚଢ଼ି ଗୁମ୍ଫା ଦର୍ଶନ କରୁଛି ତ କିଏ କାଳିଆ ଠାକୁରଙ୍କୁ ଦର୍ଶନ କରୁଛି, ଆଉ କିଏ ମଜିଯାଉଛି ମହାପ୍ରଭୁଙ୍କ ଭଜନ କୀର୍ତ୍ତନରେ। ଏହି ଅବସରରେ 56 ପ୍ରହରୀ ନାମଯଜ୍ଞ, ପାରାୟଣ, ଘୃତଯଜ୍ଞ, ଭଜନ ସମାରୋହ ଏବଂ ଧର୍ମସଭାର ମଧ୍ୟ ଆୟୋଜନ କରାଯାଇଛି। ଏହାସହ ଲୋକଙ୍କ ମନ ମୋହୁଛି ମୀନା ବଜାର ଓ ଦୋକାନ ବଜାର।
ଏଇଟା ସୋନପୁରରୁ ମୁଇଁ ଆସିଛେ ଆଉ ଉପରକେ ଚଢ଼ଲାକେ ବହୁତ ଭଲ ଲାଗୁଛେ। ସବୁ ବର୍ଷ ଆମେ ଆସୁଛୁ। ଏଇଟା 7 ଦିନ ଧରିକିରି ଏ ଯାତ୍ରା ହଉଛେ ଆଉ ଏଠି ଆସିଲେ ବହୁତ ଲୋକ ଭିଡ଼ ହଉଛନ୍। ଆଉ ସବୁ ବର୍ଷ ଧରିକି ଏ ବର୍ଷ ବି ହଉଛେ। 144 ବର୍ଷ ହେଲା ଏ ଜଗନ୍ନାଥ ଲୁଚିକି ରହିଥିଲେ। ଆମେ ଉପରକେ ଚଢ଼ିକିରି ଗଲୁ ଯେ ବହୁତ ଭଲ ଲାଗିଲା। ଉପରେ ବହୁତ ବଡ଼ ଗୁମ୍ଫାଟେ ଅଛେ ଆଉ ବହୁତ ଖୁସି ଲାଗୁଛେ ଉପରକେ ଚଢ଼ିକିରି ଗଲେ।
ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ବହୁତ ଗୁମ୍ଫା ଅଛି ଉପରେ, ବହୁତ ବଢ଼ିଆ ସୁନ୍ଦର ଲାଗିଲା। ଆଉ ବହୁତ ଶୁଣିଥିଲୁ ବିଷୟରେ କି ଭଗବାନ ଯେତେବେଳେ ମାନେ ପାତାଳିରେ ଥିଲେ 144 ବର୍ଷ ଆଗରୁ, ବହୁତ ଇଚ୍ଛା ଥିଲା ଦେଖିବାର। ଆଉ ଆସିକରି ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ।
ଅନ୍ୟ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ 56 ପ୍ରହରୀ ନାମଯଜ୍ଞ, ପଞ୍ଚକୁଣ୍ଡୀୟ ଘୃତଯଜ୍ଞ, ଭାଗବତ ସପ୍ତାହ ପାରାୟଣ, ଧର୍ମସଭା, ପ୍ରବଚନ, ପାଲା, ଦାସକାଠିଆ ଇତ୍ୟାଦି କାର୍ଯ୍ୟକ୍ରମ ମାଧ୍ୟମରେ ପାତାଳୀ ଶ୍ରୀକ୍ଷେତ୍ରର କଥା ଏବଂ ଗାଥାକୁ ବିଶ୍ୱ ପ୍ରସାରୀ କରିବା ପାଇଁ ଆମେ ଯୋଜନା କରିଛୁ।